ହ୍ୟାଲୋ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ ସେଥିରେ କୁନି ତାରିଣୀଙ୍କୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏବେ ଏହି ସିରିଏଲରେ ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ। ତେବେ ଦର୍ଶକ ବନ୍ଧୁ, ଏହି ଟ୍ୱିଷ୍ଟ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତେବେ ଦେଖିବାକୁ ମିଳିଛି କି କୁନି ତାରିଣୀ ଓ ତରୁଣ କଥା ହେଉଛନ୍ତି। ତେବେ ତରୁଣଙ୍କର ବହୁତ କେୟାର ନେଉଛନ୍ତି କୁନି ତାରିଣୀ, ଆଉ ଏ କଥାରେ ବହୁତ ଖୁସି ହେଇଯାଉଛନ୍ତି ତରୁଣ ଆଉ କହୁଛନ୍ତି କି ଏ ଛୁଆଟି କିଏ? ଆଉ ତାପରେ ପୁଣି ଦେଖିବାକୁ ମିଳିଛି କି କୁନି ତାରିଣୀ ଆଖିର ପତାକୁ ଆଣି ହାତରେ ରଖିଛନ୍ତି ଆଉ ତରୁଣ ମଧ୍ୟ ସେମିତି ରଖିଛନ୍ତି। ଆଉ ତାପରେ କୁନି ତାରିଣୀ ମନେ ମନେ ୱିଶ୍ କରୁଛନ୍ତି କି ମୋ ତାରା ଶୀଘ୍ର ଠିକ୍ ହୋଇଯାଉ, ଆଉ ଏପଟେ ତରୁଣ ମଧ୍ୟ ୱିଶ୍ କରୁଛନ୍ତି କି ମୁଁ ମୋ ତାରାଙ୍କୁ କେମିତି ଜଲ୍ଦି ପାଇଯାଏ। ଆଉ ତରୁଣଙ୍କ ମୁହଁରୁ ତାରାଙ୍କ ନାଁ ଶୁଣି କୁନି ତାରିଣୀ କହିଥିଲେ କି ତମେ କାହିଁକି ମୋ ମାମାଙ୍କ ନାଁ ନେଉଛ? ସେତେବେଳେ ତରୁଣ କହିଥିଲେ କି ତମ ମାମାଙ୍କ ନାଁ ନୁହେଁ, ଏ ହେଉଛନ୍ତି ମୋ ପାର୍ଟନର। ତାପରେ ତାରିଣୀ କହିଥିଲେ, ନା ନା, ତାରା ହେଉଛି ମୋ ମାମାଙ୍କ ନାମ। ଆଉ ଏକଥା ଶୁଣିକି ତରୁଣ କିଛି ସମୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ସତରେ କ'ଣ ତରୁଣ ଆଉ ତାରାଙ୍କୁ ଏକାଠି କରିପାରିବେ ତାରିଣୀ? କ'ଣ କୁନି ତାରିଣୀ ତରୁଣଙ୍କ ଆଗରେ ତାରାଙ୍କର ସବୁ ସତକୁ ଖୋଲିଦେବେ କି? ଏନେଇ କିନ୍ତୁ କିଛି ବି ଭଲ ଭାବରେ ଜଣାପଡ଼ିନି। କିନ୍ତୁ ଏହି ସିନ୍କୁ ଦେଖିବା ପରେ ଲାଗୁଛି ଯେ ନିଶ୍ଚିତ ଭାବରେ ସିରିଏଲ୍ ଏକ ନୂଆ ମୋଡ଼ ନେବାକୁ ଯାଉଛି, ଆଉ ଏଥିରେ ରହିଛି ପୁରାପୁରି ଜବରଦସ୍ତ ଟ୍ୱିଷ୍ଟ। ଆଉ ଏଇଟା ହିଁ ତ ସମସ୍ତଙ୍କର ଅପେକ୍ଷା, କେବେ ଏକାଠି ହେଉଛନ୍ତି ତାରା ଏବଂ ତରୁଣ, ଆଉ କେବେ ସେମାନଙ୍କ ସହିତ ମିଳିମିଶିକି ରହିବେ କୁନି ତାରିଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଲିଉଡ଼ ସମ୍ବନ୍ଧୀୟ ଟେକ୍ନିକ୍ ଖବର, ତା ସହିତ ଧାରାବାହିକ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।